ଏସ୍ପିଜି କମାଣ୍ଡୋ ମାନେ ସୁପର ସିକ୍ୟୁରିଟି। ଏହା ଏମିତି ଏକ ନାଁ, ଯାହାକୁ ମୃତ୍ୟୁଦୂତ ବି ଡରନ୍ତି। ଚଷମାଠୁ ଜୋତା ସବୁ କଳା। ହାତରେ ଥାଏ FN 200 assault rifle। 500 metre ଦୂରରୁ ଯମପୁର ଦେଖନ୍ତି ଶତ୍ରୁ, ଯାହାଙ୍କ ସୁରକ୍ଷା କବଚ ଭାଙ୍ଗିବା ସମ୍ପୂର୍ଣ୍ଣ ଅସମ୍ଭବ ଆଉ ଯାହାଙ୍କ ଲକ୍ଷ୍ୟ ବି ଅଭେଦ୍ୟ। ଏସ୍ପିଜି ସାମ୍ନାକୁ ଆସିବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ। ବିଶ୍ୱର ମହାଶକ୍ତିମାନେ ସେମାନଙ୍କ ମୁଖିଆଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ କରିଥାନ୍ତି କୋଟି କୋଟି ଟଙ୍କା। ରୁଷ, ଆମେରିକା, ଚୀନ, ବ୍ରିଟେନ, ଫ୍ରାନ୍ସ ଓ ଭାରତ, ଏମାନେ ଦେଶର ମୁଖିଆଙ୍କ ସୁରକ୍ଷା ପାଇଁ ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ ବା ଏସ୍ପିଜି ଯବାନ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇଥାନ୍ତି ଏସ୍ପିଜି କମାଣ୍ଡୋଜ। ଏହି ଏସ୍ପିଜି କମାଣ୍ଡୋ ହେଉଛନ୍ତି ବିଶ୍ୱର ସବୁଠୁ ଶକ୍ତିଶାଳୀ ସୁରକ୍ଷା କବଚ। କୌଣସି ସ୍ଥାନରେ ଯଦି ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ବିପଦ ଆସେ, ଏମାନଙ୍କ ବନ୍ଧୁକ ସେ ସ୍ଥାନକୁ ନିମିଷକ ମଧ୍ୟରେ ଧ୍ୱଂସ କରିଦେବାକୁ ସମର୍ଥ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଅଭେଦ୍ୟ ସୁରକ୍ଷା କବଚ କିପରି କାମ କରିଥାଏ, ଆସନ୍ତୁ ଜାଣିବା। ସତରେ କ'ଣ ଏହି ସୁରକ୍ଷା କବଚ ବିଶ୍ୱର ସବୁଠୁ ଶକ୍ତିଶାଳୀ? ଏମାନଙ୍କ କାର୍ଯ୍ୟଶୈଳୀ କିପରି? କେତେ ଟଙ୍କା ଏମାନଙ୍କ ପିଛରେ ଖର୍ଚ୍ଚ ହୋଇଥାଏ? କୁହାଯାଏ ଯେ ସୁନାମୀର ଅନ୍ୟ ନାମ ଭାରତର ଏସ୍ପିଜି କମାଣ୍ଡୋଜ। ଜୀବନରେ ସବୁ କରିବ, କିନ୍ତୁ କେବେ ଏସ୍ପିଜି କମାଣ୍ଡୋଜଙ୍କ ସହ ପଙ୍ଗା ନେବନି। ପ୍ରଧାନମନ୍ତ୍ରୀଙ୍କ ଉପରେ ସାମାନ୍ୟ ବିପଦ ବି ଯଦି ଆସେ, ତେବେ ଏମାନେ ନିମିଷକରେ ସେହି ସ୍ଥାନକୁ ଶ୍ମଶାନ କରିଦିଅନ୍ତି। ଏମାନଙ୍କ ମନୋବଳ ଏତେ ଦୃଢ଼ ଯେ ସାମ୍ନାରେ ଯମରାଜ ଆସିଲେ ବି ତାଙ୍କ ସହ ଛାତି ଦେଖାଇ ଲଢ଼ିବାକୁ ମଧ୍ୟ ଭୟ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ ଚାରି ସ୍ତରୀୟ ସୁରକ୍ଷା ବଳୟ। ଏସ୍ପିଜି କମାଣ୍ଡୋଙ୍କ ସୁରକ୍ଷା ଚାରି ସ୍ତରର ହୋଇଥାଏ। ପ୍ରଥମ ସ୍ତରରେ ଏସ୍ପିଜି ଟିମ୍ ପାଖରେ ସୁରକ୍ଷା ଦାୟିତ୍ୱ ଥାଏ। ଏଥିରେ 24 ଯବାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ଥାନ୍ତି। ଏହି କମାଣ୍ଡୋଜ ମାନଙ୍କ ପାଖରେ NFN 2000 assault rifle ଥାଏ। ଏଥିରେ ଅଟୋମେଟିକ୍ ଗନ୍ ଓ ଅତ୍ୟାଧୁନିକ ରାଇଫଲ ରହିଥାଏ। ପ୍ରଧାନମନ୍ତ୍ରୀ ବୁଲେଟ ପ୍ରୁଫ୍ କାରରେ ଯାଉଥିବା ବେଳେ ତାଙ୍କ କାରକେଡରେ ଦୁଇଟି ସ୍ୱତନ୍ତ୍ର ଗାଡ଼ି ଚାଲିଥାଏ, ଯାହା ଯେକୌଣସି ବିଷମ ପରିସ୍ଥିତିରେ ବି ମୁକାବିଲା କରିବାର କ୍ଷମତା ରଖିଥାନ୍ତି। ଏହା ସହ ନଅଟି ହାଇ ପ୍ରୋଫାଇଲ ଗାଡ଼ି ସହ ଆମ୍ବୁଲାନ୍ସ ଓ ଜାମର ରହିଥାଏ। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ଡମି କାର ମଧ୍ୟ କିଛି ଚାଲିଥାଏ। ପ୍ରଧାନମନ୍ତ୍ରୀଙ୍କ ଉପରକୁ କୌଣସି ବିପଦ ବି ଆସିଲେ ଏହା ବହୁତ କାମରେ ଲାଗିଥାଏ। କାରକେଡରେ ପ୍ରାୟ 100 ଏସ୍ପିଜି ଯବାନ ସାମିଲ ଥାନ୍ତି। ଏମାନଙ୍କ ହାତରେ ଏକ ବ୍ୟାଗ ମଧ୍ୟ ରହିଥାଏ। ଏଥିରେ ରହିଛି ଅତ୍ୟାଧୁନିକ ଟେକ୍ନୋଲୋଜି। କୌଣସି ବିପଦ ପଡ଼ିଲେ ଆଗରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଇପାରିବେ। ଏହା ବୁଲେଟ ପ୍ରୁଫ୍ ଓ କୌଣସି ପ୍ରକାର ଗୁଳିକୁ ସାମ୍ନା କରିବାକୁ ସକ୍ଷମ। ଏସ୍ପିଜି ଯବାନମାନେ ଗୁଳି କରିବା ପାଇଁ ଦରକାର ନାହିଁ କାହାର ଅନୁମତି। ପ୍ରଧାନମନ୍ତ୍ରୀ ଗାଡ଼ିରେ ବସିବା ମାତ୍ରେ ଏହି କମାଣ୍ଡୋଜ ମାନେ ଚାରିପଟେ ଘେରିଯାଇ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏସ୍ପିଜି କମାଣ୍ଡୋଜଙ୍କୁ ଗୁଳି ଚଳାଇବା ପାଇଁ କାହାର ଅନୁମତିର ଆବଶ୍ୟକତା ନଥାଏ। ଏମିତିକି ଏମାନେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ପାଇଁ ବି ବାଧ୍ୟ ନୁହନ୍ତି। ଯଦି ଏମାନଙ୍କୁ ଲାଗିଲା ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ କୌଣସି ବିପଦ ଅଛି, ତେବେ ଏମାନେ କୌଣସି ପ୍ରକାର ଆକ୍ସନ ନେବାକୁ ମୁକ୍ତ। ଏହି କାରକେଡରେ ନିୟୋଜିତ ଯବାନମାନଙ୍କ ହାତରେ ଥିବା ଅତ୍ୟାଧୁନିକ ବନ୍ଧୁକର ଟ୍ରିଗାର ଉପରେ ଏମାନଙ୍କର ଆଙ୍ଗୁଳି ପ୍ରସ୍ତୁତ ହୋଇ ସବୁବେଳେ ରହିଥାଏ, ଯାହାକୁ ଥରେ ଟିପିବା ମାତ୍ରେ ଗୁଳିର ବର୍ଷା ହୋଇଥାଏ। ଏହି FN 200 assault ରାଇଫଲରୁ ପ୍ରତି ମିନିଟରେ 900 ରାଉଣ୍ଡ ଗୁଳି ବାହାରିଥାଏ। 500 ମିଟର ଦୂରରୁ ବି ଶତ୍ରୁକୁ ଟାର୍ଗେଟ କରିବା ଅତି ସହଜ। ଏହା ବ୍ୟତୀତ ଏସ୍ପିଜି ଯବାନମାନଙ୍କ ପାଖରେ ଅନେକ ଅତ୍ୟାଧୁନିକ ଗୁପ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥାଏ, ଯାହାକୁ ସେମାନେ ଆବଶ୍ୟକ ବେଳେ ବ୍ୟବହାର କରିଥାନ୍ତି। ଏସ୍ପିଜି ଯବାନମାନଙ୍କ କାନରେ ଏକ ଇୟରଫୋନ୍ ରହିଥାଏ, ଯାହା ପ୍ରତ୍ୟେକ ଯବାନମାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ସେମିତି କଳା ଚଷମାରେ ମଧ୍ୟ ରହିଛି ଅନେକ ରହସ୍ୟ। କୌଣସି ବିସ୍ଫୋରଣ ବା କେମିକାଲ ଆକ୍ରମଣ ଇତ୍ୟାଦି ସମୟରେ ଏମାନେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଏହି ଚଷମା ସାହାଯ୍ୟ କରିଥାଏ। ଏସ୍ପିଜି କମାଣ୍ଡୋଙ୍କ ପାଖରେ ରହିଛି ସ୍ୱତନ୍ତ୍ର କ୍ଷମତା। ଏହି କ୍ଷମତା ବଳରେ ସେମାନେ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବାକୁ ବି ବାଧ୍ୟ ନୁହନ୍ତି। ଯଦି ସେମାନଙ୍କୁ ଲାଗିଲା ଯେ କୌଣସି ବିପଦ ଅଛି, ତେବେ ବିନା ଅସ୍ତ୍ରଶସ୍ତ୍ରରେ ମୁକାବିଲା କରିବା ପାଇଁ ପ୍ରଥମେ ଚେଷ୍ଟା କରିଥାନ୍ତି। ଯଦି ପରିସ୍ଥିତି ଜଟିଳ ଲାଗିଲା, ତେବେ କିଛି ଆଗ ପଛ ନ ଭାବି ଗୁଳି କରିଥାନ୍ତି। ଏଥିପାଇଁ ସେମାନଙ୍କୁ କଠୋରରୁ କଠୋର ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଏମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପକ୍ଷୀଟିଏ ବି ପହଞ୍ଚିବା ଅସମ୍ଭବ। ଏହି ସୁରକ୍ଷା ପାଇଁ ବର୍ଷକୁ ଖର୍ଚ୍ଚ ହୁଏ ପ୍ରାୟ 200 କୋଟି ଟଙ୍କା। ଏସ୍ପିଜି ଯବାନମାନେ ଜାଣିଛନ୍ତି ଯେ ସେମାନଙ୍କ ପାଇଁ ଦେଶ କେତେ ଟଙ୍କା ଖର୍ଚ୍ଚ କରୁଛି। ତେଣୁ ଆବଶ୍ୟକ ସ୍ଥଳେ ସେମାନେ ନିଜ ଜୀବନ ଦେଇ ମଧ୍ୟ ସେହି ବ୍ୟକ୍ତିଙ୍କ ଜୀବନକୁ ରକ୍ଷା କରନ୍ତି। Bureau report, news on Odia.in।